ହରିଓମ ନମ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା କଇଁଚ ମୁଦି ପ୍ରକୃତରେ ଆମ ପାଇଁ କେତେ ଦୂର ଲାଭପ୍ରଦ ଏବଂ ଏହାକୁ ପିନ୍ଧିବା ଦ୍ୱାରା ଆମର କ'ଣ ସବୁ ଉପକାର ହେଇଥାଏ। କାହିଁକି ନା ଏସବୁ ବିଷୟରେ ଆମମାନଙ୍କର ଜାଣିବା ନିହାତି ଆବଶ୍ୟକ, ଯେହେତୁ ଆମେ ଗୋଟେ ଜିନିଷକୁ ବ୍ୟବହାର କରୁଛେ। କାହିଁକି ନା କଇଁଚ ମୁଦି ଆଗରୁ କେବେ ବି ଆପଣ ଆଗରୁ ଦେଖିନଥିବେ କି ଆଗରୁ ଏତେ ମାତ୍ରାରେ ପ୍ରଚଳନ ହେଉନଥିଲା, କିନ୍ତୁ ଏବେ କିଛି ବର୍ଷ ହେବ ଆପଣ ଯାହାକୁ ଦେଖିବେ, ଯାହା ହାତରେ ଦେଖିବେ, ତା ହାତରେ ଗୋଟେ ଲେଖା କଇଁଚ ମୁଦି ଥିବ। ସେ ସୁନାର ହେଉ, ରୂପାର ହେଉ, ତମ୍ବା, ପିତ୍ତଳ, ଏମିତିକି ମାନେ ପ୍ରତ୍ୟେକ ଯେଉଁ କୁହନ୍ତି ଷ୍ଟେସନାରୀ ଦୋକାନରେ ଆପଣ କଇଁଚ ମୁଦି ପୁରା ପ୍ୟାକେଟ୍ ପ୍ୟାକେଟ୍ ପୁରା ଫୁଲ୍ ଫୁଲ୍ ଦେଖୁଥିବେ, ଯେଉଁଟାକି କଇଁଚ ମୁଦି ବହୁତ ମାତ୍ରାରେ ପ୍ରଚଳନ ହେଉଛି ଏବଂ ବହୁତ ମାତ୍ରାରେ ସେମାନଙ୍କର ସେଲ୍ ମଧ୍ୟ ହେଉଛି। ତ ଛୋଟଠାରୁ ଆରମ୍ଭ କରିକି ଯେଉଁ ସ୍କୁଲ ଯେଉଁମାନେ ପଢ଼ୁଛନ୍ତି ପିଲାମାନଙ୍କ କଥା କହୁଛି, ତ ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରିକି ବୟସ୍କ ଲୋକମାନଙ୍କ ହାତରେ ଆପଣ ଦେଖିବେ କଇଁଚ ମୁଦି ଗୋଟେ ଲେଖା ଥିବ। ତ କେତେ ଦୂର ଆମେ ତା ଦ୍ୱାରା ଉପକୃତ ହେଉଛେ, କ'ଣ ପିନ୍ଧିବା ଦ୍ୱାରା ଆମର କ'ଣ କ'ଣ ଉପକାର ହେଉଛି, ଆମେ ସେସବୁ ଆଜି ଭିଡ଼ିଓ ମାଧ୍ୟମରେ ଜାଣିବା। କାହିଁକି ନା ଲୋକମାନଙ୍କର ଗୋଟେ ମାନସିକତା ରହିଯାଇଛି ଯେ କଇଁଚ ମୁଦି ପିନ୍ଧିବା ଦ୍ୱାରା ଜୀବନରେ କିଛି ଗୋଟେ ବିରାଟ ପରିବର୍ତ୍ତନ ଘଟିଯିବ, କିଛି ମାନେ ଯେ କହନ୍ତିନି ଟଙ୍କା ପଇସାର ସୋର୍ସ ଗୋଟେ ବହୁତ ପରିମାଣରେ, ବହୁତ ମାତ୍ରାରେ ବଢ଼ିଯିବ। ତ ପ୍ରକୃତରେ ସେସବୁ ସତ କି ମିଛ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ପ୍ରଥମ କଥା କହିବି କି କଇଁଚ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଅବତାର। ତ ଏଇଟା ତ ଏବେର କଥା ନୁହେଁ, ଏଇଟା ତ ବହୁତ ପୌରାଣିକ ମତ ଆମର, ଯେଉଁଟାକି ଆମେ କେବଳ ଜାଣିନେ, ଆମ ପୂର୍ବ ପିଢ଼ି, ତାଙ୍କ ପୂର୍ବ ପିଢ଼ି, ତାଙ୍କ ପୂର୍ବ ପିଢ଼ି, ପିଢ଼ି ପରେ ପିଢ଼ି ଏସବୁ ଜାଣିଛନ୍ତି। ତ କାହିଁକି ସେହି ପୂର୍ବ ପିଢ଼ିରୁ ସେମାନେ ତ କଇଁଚ ମୁଦିର ପ୍ରଚଳନ କରୁନଥିଲେ, ସେମାନେ ତ ପିନ୍ଧୁନଥିଲେ, ସେମାନେ କଇଁଚ ମୁଦି ଦେଖିନଥିବେ କି ଜାଣି ବି ନଥିବେ। କେବଳ ଜାଣିଛନ୍ତି କଇଁଚ ଗୋଟେ ଜୀବ, ଯାହାକି ପାଣିରେ ହେଉ କିମ୍ବା ଭୂମିରେ ହେଉ ରୁହେ ଏବଂ ଭଗବାନ ବିଷ୍ଣୁଙ୍କର ଅବତାର, ସେତିକି ହିଁ ଆମେମାନେ ଜାଣିଥିଲେ। କିନ୍ତୁ କିଛି ଆଷ୍ଟ୍ରୋଲୋଜରମାନଙ୍କ କଥା ଅନୁଯାୟୀ ଯେକୌଣସି କଥା ଯଦି ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଲା, ତ ତାପରେ ଦେଖିବେ ଲୋକମାନେ ସମସ୍ତେ ସେଇ କଥାକୁ ଫଲୋ କଲେ, ତ ଯାହାଫଳରେ କି ଆଜି ବହୁ ମାତ୍ରାରେ କଇଁଚ ମୁଦି ପ୍ରଚଳନ ହେଉଛି। କିନ୍ତୁ ମୋ କହିବା କଥା, ମୁଁ ମୋର ଅନ୍ୟ ଭିଡ଼ିଓରେ ବି ଏକଥା ବି କହିଛି, ଯେକୌଣସି ପଶୁ ପକ୍ଷୀ ହୁଅନ୍ତୁ, ଜୀବଜନ୍ତୁ ହୁଅନ୍ତୁ କିମ୍ବା କୌଣସି ଗ୍ରହ ପଥର ହେଉ, ବିନା ଆପଣ କାହାର ପରାମର୍ଶ ନ ନେଇ ଯେକୌଣସି ଗୋଟେ ଭଲ ଆଷ୍ଟ୍ରୋଲୋଜର ହୁଅନ୍ତୁ, ଯିଏକି ବିଦ୍ୱାନ ହେଇଥିବେ, ଜାଣିଥିବେ ଏସବୁ ବିଷୟରେ, ତ ସେମାନଙ୍କ ବିନା ପରାମର୍ଶ ନ ନେଇକି ଆପଣ କୌଣସି ଏଇଭଳି ଜିନିଷ ପିନ୍ଧନ୍ତୁନି। କାହିଁକି ନା ଆମର ଯେଉଁ ଗ୍ରହ ନକ୍ଷତ୍ର ରହିଛନ୍ତି, ତ ସେସବୁ ଉପରେ ସବୁ ଜିନିଷ ସୁଟ୍ କରେନି। ତ ସେ ଯଦି କୌଣସି ଗ୍ରହ ପଥର ପିନ୍ଧୁଛନ୍ତି କିମ୍ବା କୌଣସି ଜୀବଜନ୍ତୁଙ୍କର, ପଶୁପକ୍ଷୀଙ୍କର କୌଣସି ମୁଦି ଆପଣ ପିନ୍ଧୁଛନ୍ତି, ତ ତାର ଯଦି ନକାରାତ୍ମକ ପ୍ରଭାବ ପଡ଼ିବ ଆପଣଙ୍କ ରାଶି ଉପରେ, ତାହେଲେ କ'ଣ କ'ଣ କ୍ଷତି ହେବ ଆପଣ ନିଜେ ବି ଭାବିପାରିବେନି। ତେଣୁ କଇଁଚ ମୁଦି ଯିଏ ବି ପିନ୍ଧୁଛନ୍ତି, ମୁଁ ଆପଣଙ୍କୁ ଆଗକୁ ବି ବୁଝେଇବି, କଇଁଚ ମୁଦି ଯିଏ ବି ପିନ୍ଧୁଛନ୍ତି ଆଟଲିଷ୍ଟ ପଚାରିକି ବୁଝିକି ପିନ୍ଧନ୍ତୁ। ସେମିତି ମନ ଇଚ୍ଛା ସିଏ ପିନ୍ଧୁଛି ତ ମୁଁ ପିନ୍ଧିଦେବି, ସିଏ ପିନ୍ଧୁଛି ତାଠୁ ଦେଖିକି ମୁଁ, ମୋଠୁ ଦେଖିକି ସିଏ, ତ ଏସବୁ କରନ୍ତୁନି। ନିଜ ଉପରେ ଏହାର କୁପ୍ରଭାବ ଏବଂ ସୁପ୍ରଭାବ ପଡ଼ିବ। ଯାହାକୁ ସୁଟ୍ କରିଗଲା ତାକୁ ତାର ପ୍ରଭାବ ଭଲ ପଡ଼ିବ, ତ ତା ସିଏ ଭାବିବ ହଁ କଇଁଚ ମୁଦି ପିନ୍ଧିଲେ ତ ମୋର ଭଲ ହେଉଛି। କିନ୍ତୁ ଯାହାର ନକାରାତ୍ମକ ପ୍ରଭାବ ପଡ଼ିବ, ଓବିୟସଲି ତାର ଖରାପ ହିଁ ହେବ। କାହିଁକି ଏତେ ସବୁ କଥା ଆପଣଙ୍କୁ କହୁଛି? କାହିଁକି ନା କଇଁଚ ଗୋଟିଏ ଜୀବ ଯିଏକି ଜଳରେ ବାସ କରିପାରେ ଏବଂ ଭୂମିରେ ମଧ୍ୟ ବାସ କରିପାରେ, କିନ୍ତୁ ତାର ଆୟୁଷ ବହୁତ ଲମ୍ବା, ବହୁତ ଲମ୍ବା ସମୟ ଧରିକି ସେ ବଞ୍ଚିପାରେ। ଆମର ଯେଉଁ 12ଟି ରାଶି ଅଛି, ତ ସେ ଚାରୋଟି ତତ୍ତ୍ୱକୁ ନେଇକି ବିଭକ୍ତ କରାଯାଇଛି। ଗୋଟେ ହେଲା ଜଳ, ବାୟୁ, ଅଗ୍ନି ଏବଂ ଭୂମି। ଏହି ଚାରୋଟି ତତ୍ତ୍ୱକୁ ନେଇକି ଆମର 12ଟି ରାଶିକୁ ବିଭକ୍ତ କରାଯାଇଛି। ଯେହେତୁ କଇଁଚ ଗୋଟେ ଜୀବ ଯେଉଁକି ଜଳରେ ରହିପାରେ ଏବଂ ଭୂମିରେ ରହିପାରେ, ତେଣୁ ଯେହେତୁ ଆମର 12ଟି ରାଶି ଏହି ଚାରୋଟି ତତ୍ତ୍ୱକୁ ନେଇକି ବିଭକ୍ତ କରାଯାଇଛି, ତ କ'ଣ କ'ଣ ପ୍ରଭାବ ପଡ଼ିବ ମୁଁ ଏସବୁ ଆପଣଙ୍କୁ ଡିଟେଲ୍ସ ବୁଝେଇ ଦେଉଛି। ଯଦି ଶୁଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ, ତାପରେ ବୁଝିପାରିବେ। ପ୍ରଥମେ ଆପଣ ଜାଣନ୍ତୁ କେଉଁ ରାଶି କେଉଁ ତତ୍ତ୍ୱରେ ବଣ୍ଟାଯାଇଛି। ଯେମିତିକି ମେଷ ରାଶି, ସିଂହ ରାଶି, ଧନୁ ରାଶି, ଏହି ତିନୋଟି ରାଶି ଅଗ୍ନି ତତ୍ତ୍ୱରେ ବଣ୍ଟାଯାଇଛି। ତେଣୁ ଏହି ରାଶିର ବ୍ୟକ୍ତି ବିଶେଷ କେବେ ବି କଇଁଚ ମୁଦି ପିନ୍ଧିବା ଉଚିତ ନୁହେଁ। କାହିଁକି ନା ତା ରିଜନ୍ ବି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଅଗ୍ନିର କାମ ହେଲା ଜଳକୁ ଲିଭେଇବା। ତେଣୁ ଯଦି ଏହି ରାଶିର ବ୍ୟକ୍ତି ବିଶେଷ ଆପଣ କଇଁଚ ମୁଦି ପିନ୍ଧୁଛନ୍ତି, ତାହେଲେ କେବେ ବି ଆପଣଙ୍କର କୌଣସି କାର୍ଯ୍ୟରେ ଉନ୍ନତି ହୋଇପାରିବ ନାହିଁ। ତାପରେ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ ପିନ୍ଧିବେ କି ନ ପିନ୍ଧିବେ। ମୋର ଯେତିକି କହିବାର ଥିଲା ମୁଁ ଆପଣଙ୍କୁ ବୁଝେଇ ଦେଇଛି। ତ ସେହିଭଳି ବୃଷ ରାଶି, କନ୍ୟା ରାଶି ଏବଂ ମକର ରାଶି ଭୂମି ତତ୍ତ୍ୱରେ ବଣ୍ଟା ଯାଇଛନ୍ତି।
ଏହି ତିନୋଟି ରାଶିର ବ୍ୟକ୍ତି ବିଶେଷ କଇଁଚ ମୁଦି ପିନ୍ଧିପାରିବେ। ଯେହେତୁ ମୁଁ ଆପଣଙ୍କୁ ଆଗରୁ କହିଛି, କଇଁଚ ଗୋଟିଏ ଜୀବ ଯିଏକି ଜଳରେ ରହିପାରେ ଏବଂ ଭୂମିରେ ରହିପାରେ, ତେଣୁକରି ଏହି ତିନୋଟି ରାଶିର ବ୍ୟକ୍ତି ବିଶେଷ କଇଁଚ ମୁଦି ପିନ୍ଧିପାରିବେ। ତ ସେହିଭଳି କୁମ୍ଭ ରାଶି, ମିଥୁନ ରାଶି ଏବଂ ତୁଳ ରାଶି ବାୟୁ ତତ୍ତ୍ୱରେ ବଣ୍ଟା ଯାଇଛନ୍ତି। ଏହି ତିନୋଟି ରାଶି ବାୟୁ ତତ୍ତ୍ୱରେ ଯାଉଛି। ତ ଏହି ରାଶିର ବ୍ୟକ୍ତି ବିଶେଷ ଆପଣ ଚାହିଁଲେ ପିନ୍ଧିପାରିବେ, ନ ଚାହିଁଲେ ନ ପିନ୍ଧିପାରିବେ। କାହିଁକି ଆପଣଙ୍କୁ ଅପସନ୍ ରଖିଲି, ଯଦି ଆପଣଙ୍କ ପିନ୍ଧିବା ଦ୍ୱାରା ଆପଣଙ୍କର କିଛି ଉନ୍ନତି ହେଉଛି ତାହେଲେ ଆପଣ ପିନ୍ଧନ୍ତୁ, ନାହିଁ ତ ସ୍କିପ୍ କରିଦିଅନ୍ତୁ। ଯେହେତୁ ବାୟୁ ତତ୍ତ୍ୱରେ ଯାଉଛି, ତେଣୁକରି ପିନ୍ଧିବା ଦ୍ୱାରା କିଛି ସେମିତି କିଛି ଅସୁବିଧା ହେବନି, କିମ୍ବା ସେଇଟା ଆପଣ ନିଜେ ଫିଲ୍ କରିବେ। ପିନ୍ଧିଲେ କିଛି ଯଦି ଭଲ ହେଉଛି ତାହେଲେ ପିନ୍ଧନ୍ତୁ, ଯଦି କିଛି ଆପଣ ଦେଖୁଛନ୍ତି କିଛି ଡେଭଲପମେଣ୍ଟ ନ ହୋଇପାରୁଛି ତାହେଲେ ଆପଣ ସ୍କିପ୍ କରିଦିଅନ୍ତୁ, ପିନ୍ଧିବା କିଛି ଆବଶ୍ୟକ ନାହିଁ। ବାକି ରହିଲେ ଆଉ ତିନୋଟି ରାଶି, ମୀନ ରାଶି, ବିଛା ରାଶି ଏବଂ କର୍କଟ ରାଶି। ତ ଏହି ତିନୋଟି ରାଶି ଜଳ ତତ୍ତ୍ୱରେ ଯାଉଛନ୍ତି। ଯେହେତୁ ଏହି ତିନୋଟି ରାଶି ଜଳ ତତ୍ତ୍ୱରେ ବଣ୍ଟା ହେଇଛନ୍ତି, ତ ଏହି ରାଶିର ବ୍ୟକ୍ତି ବିଶେଷ କଇଁଚ ମୁଦି ଧାରଣ କରିପାରିବେ। ତ କଇଁଚ ମୁଦି ଯଦି ଆପଣ ଧାରଣ କରୁଛନ୍ତି, କେଉଁ ବାରେ ଏବଂ କେଉଁ ସମୟରେ ଧାରଣ କରିବେ ସେସବୁ ମଧ୍ୟ ଆପଣଙ୍କୁ କହିଦେଉଛି। ଆପଣ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ, ମାନେ ସନ୍ଧ୍ୟା ହେଇନଥିବ, ସନ୍ଧ୍ୟା ହେବାକୁ ଆସୁଥିବ, ତ ସେଇ ସମୟରେ ଆପଣ ଆଣିକି ଗଙ୍ଗା ଜଳରେ ତାକୁ ଧୋଇକି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ହେଉ କିମ୍ବା ଯଦି ଘରେ ଆପଣ ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ପୂଜା କରୁଥିବେ, ତ ତାଙ୍କ ପାଦ ସ୍ପର୍ଶ କରିକି ଆପଣ ଡାହାଣ ହାତର ରିଙ୍ଗ ଫିଙ୍ଗରରେ ପିନ୍ଧି ନିଅନ୍ତୁ। କିନ୍ତୁ ସବୁ ଶେଷରେ ମୁଁ ଗୋଟିଏ କଥା କହିବି ଯେ କଇଁଚ ମୁଦି ପିନ୍ଧିଦେଲେ ଗୋଟିଏ ବିରାଟ ବଡ଼ ପରିବର୍ତ୍ତନ ଘଟିବ, ବିରାଟ ବଡ଼ ଚମତ୍କାର ଘଟିବ ଜୀବନରେ, ସେସବୁ ଭୁଲ ଧାରଣାରେ କେବେ ବି ରୁହନ୍ତୁନି। ଯଦି ସେଭଳି ଭୁଲ ଧାରଣାରେ ଆପଣ ରହିବେ ତାହେଲେ ଆପଣ ନିଜକୁ ହିଁ କଷ୍ଟ ହେବ। ସେମିତି ଭୁଲ ଧାରଣାରେ ରୁହନ୍ତୁନି। ମେ ବି ହେଇପାରେ, ନ ହେଇ ବି ପାରେ, ସେମିତି କିଛି ଏହା ଉପରେ ଗ୍ୟାରେଣ୍ଟି ନାହିଁ। କିନ୍ତୁ କଇଁଚ ମୁଦିରେ କିଛି ବିଶେଷ ଉପକାରିତା ରହିଅଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼େଇ ଦେଇ ହେବନି। କିନ୍ତୁ ସେମିତି ନୁହଁ ଯେ ଗୋଟେ ଜୀବନରେ ବିରାଟ ବଡ଼ ପରିବର୍ତ୍ତନ ଘଟିବ, ସେ ଭୁଲ ଧାରଣାରେ ରୁହନ୍ତୁନି। କିଛି ମାତ୍ରା ହେଇପାରେ, ନ ହେଇ ବି ପାରେ। ତ ଯଦି ଆପଣମାନେ କେହି କଇଁଚ ମୁଦି ପିନ୍ଧିଥିବେ କିମ୍ବା ପିନ୍ଧିବା ପାଇଁ କେହି ଇଚ୍ଛୁକ ଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ, ସାହାଯ୍ୟକାରୀ ନିଶ୍ଚିନ୍ତ ଭାବରେ ହେଇପାରିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଆଜି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ କିଛି ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।